ମୋର ମାତା ଗର୍ଭ ସମୁତା। ରଜକଲା ଆକାଶ ନିଶାରମଣି, ଶୁଭବିତ ଜୋଛନ ଶୋଭା ଧରଣୀ। ରଜକଲା ଆକାଶ ନିଶାରମଣି, ଶୁଭବିତ ଜୋଛନ ଶୋଭା ଧରଣୀ। ବିହାର ନବରେ ପ୍ରଫୁଲ୍ଲ ଚିତା, ବିକ୍ରମ ସେନା ପିତା ବୈଶାଳୀ ମୋର ମାତା ଗର୍ଭ ସମୁତା। ବିକ୍ରମ ସେନା ପିତା ବୈଶାଳୀ ମୋର ମାତା ଗର୍ଭ ସମୁତା। ସାଗର ଯୁବକ ରୂପ ସାଗର, ବଦନ ଜିଣି ଚାଲ ବିକଶିତ କୁମୁଦ, ଜନକ ଜନନୀର ଦୁଃଖ ହର, ଦୁଃଖ ହର, ଦୁଃଖ ହର। ଭ୍ରମର ଚମକ କଲପିତି ଭ୍ରମର, ଋତୁରାଜ ବସନ୍ତେ ସୁମନ ସୁବାସିତେ, ଗୁଣୁ ଗୁଣୁ ଗୁଞ୍ଜନ ମନ ଚୋର, ମନ ଚୋର, ମନ ଚୋର। ରଣଗିନ ଐରି ଦର୍ପଦଳନ, ଶରଣରେ ତରଣ ସଂସ ପାଳନ। ରଣଗିନ ଐରି ଦର୍ପଦଳନ, ଶରଣରେ ତରଣ ସଂସ ପାଳନ। ଲେଖନି ମନ ଝରେ ଦୟାର ଗୀତ, ବିକ୍ରମ ସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତା। ବିକ୍ରମ ସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତା। ସତରେ ସତରେ ଅରଣ୍ୟ କେତେ ସୁନ୍ଦର। ହେଲେ এই ଅରଣ୍ୟରେ ପହଞ୍ଚି ପହଞ୍ଚି ମୁଁ ତ ଥକି ଗଲିଣି। ଆରେ, ଶୋଷରେ ତଣ୍ଟିଟା ଶୁଖି ଯାଉଛି। ହେଲେ କ'ଣ କରିବି? ଆରେ, ମୋତେ ଯେମିତି ହେଲେ ମଧ୍ୟ ତ ସେ କାଦମ୍ବ ଅରଣ୍ୟକୁ ଯିବାକୁ ହବ। ହଁ, ହେଲେ ଯିବା ଆଗରୁ କିଛି ସମୟ ଏଇ ଅରଣ୍ୟ ମଧ୍ୟରେ, ଏଇ ନୃସିଂହଗଡ଼ ଅରଣ୍ୟ ମଧ୍ୟରେ ମୁଁ ଭ୍ରମଣ କରିନିଏ। ତାପରେ ଚାଲିଯିବି ସେ କାଦମ୍ବ ଅରଣ୍ୟକୁ। ହଁ, ଚାଲିଯିବି ସେ କାଦମ୍ବ ଅରଣ୍ୟକୁ। ଆଉ ଦେଖୁନା, ନାନା ଜାତିର ଫୁଲ ପୁଷ୍ପ ଭରି ପଡ଼ିଅଛି। କୁହୁ କୁହୁ ତାଳରେ ମାଳ ସଂଯୋଜନା କରେ କାମଦୂତ। ଭୃଙ୍ଗ ଫଳରେ ଗୁଣ ଗୁଣ ସ୍ୱନ, ମନ ପ୍ରାଣରେ ଭରିଛି ସୁଖର ଶାନ୍ତି। ଦେଖୁନା, କୋଇଲିଟା କୁହୁ କୁହୁ କରି ଗାଇ ଯାଉଛି, ମୟୂର ଡେଣା ମେଲେଇ ନୃତ୍ୟ କରୁଛି। ଆରେ, ଝର ଝର ହୋଇ ଝରଣା ପାଣି ବହି ଯାଉଛି। ସତରେ ଫୁଲଟା ଫୁଟି ତା ସୁଗନ୍ଧଟା ଚାରିଆଡ଼କୁ ବାସି ଯାଉଛି। ଏଇସବୁ ଦେଖି ବହୁତ ଆନନ୍ଦ ଲାଗେ। ହଁ, ନାଚି ଯିବାକୁ ମନେ ହୁଏ, ଗାଇ ଯିବାକୁ ମନେ ହୁଏ, ଗାଇ ଯିବାକୁ ମନେ ହୁଏ। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। କଲା ଭ୍ରମର ମଧୁ ଚୁମ୍ବନ, କଲା ଭ୍ରମର ମଧୁ ଚୁମ୍ବନ। ଗୁଣ ଗୁଣ ତାଲେ ସିଏ ଗୀତ ଗାଉଛି। ଫୁଟିଛି ଫୁଲ ବଣେ ଫୁଟିଛି।
ତାର କୁଞ୍ଜେ, ମାଧବୀ ଲତାର କୁଞ୍ଜେ, ଝର ଝର ହୋଇ ଝରଣା ପାଣି ବହେ ସକାଳ ସଞ୍ଜେ, ବହେ ସକାଳ ସଞ୍ଜେ। କୁହୁ କୁହୁ କରି କୋଇଲି ଗାଏ ମାଧବୀ ଲତାର କୁଞ୍ଜେ, ମାଧବୀ ଲତାର କୁଞ୍ଜେ, ଝର ଝର ହୋଇ ଝରଣା ପାଣି ବହେ ସକାଳ ସଞ୍ଜେ, ବହେ ସକାଳ ସଞ୍ଜେ। ପ୍ରେମ ପକ୍ଷୀ ଦୟା ଖୋଜୁଛି, ଫୁଟିଛି ଫୁଲ ବଣ ଫୁଟିଛି, ବାସୁଛି ସୁବାସ ବାସୁଛି, ଫୁଟିଛି ଫୁଲ ବଣ ଫୁଟିଛି, ବାସୁଛି ସୁବାସ ବାସୁଛି। କଲା ଭ୍ରମର ମଧୁ ଚୁମନ, କଲା ଭ୍ରମର ମଧୁ ଚୁମନ, ଗୁଣ ଗୁଣ ତାନେ ସିଏ ଗୀତ ଗାଉଛି। ଫୁଟିଛି ଫୁଲ ବଣ ଫୁଟିଛି, ବାସୁଛି ସୁବାସ ବାସୁଛି, ଫୁଟିଛି ଫୁଲ ବଣ ଫୁଟିଛି, ବାସୁଛି ସୁବାସ ବାସୁଛି। ଆରେ ସତରେ ହେ ନୃସିଂହଗଡ଼ ଅରଣ୍ୟ କେତେ ସୁନ୍ଦର ଦେଖାଯାଉଛି। ହଁ ହଁ, ଏଠାକୁ ଆସି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ହେଲେ କ'ଣ କରିବି? ହେଲେ ମୋତେ ତ ସେ କଦମ୍ବ ଅରଣ୍ୟକୁ ଯିବାକୁ ହବ। ଯଦି ସେ କଦମ୍ବ ଅରଣ୍ୟକୁ ଯାଇ ମୋ ମାଆଙ୍କ ପାଇଁ ଗୋଟେ ହରିଣ ନେଇକି ନ ଯାଇଛି, ତାହେଲେ ମା ମୋତେ ଆହୁରି ଗାଲି କରିବେ, ଘୃଣା କରିବେ, ମାଡ଼ ମାରିବେ। ଆରେ ନା ନା, ସେମିତି ଭୁଲ ଜମା ହେବାକୁ ଦେବିନି ମୁଁ। ଯେମିତି ହେଲେ ମଧ୍ୟ ସେ କଦମ୍ବ ଅରଣ୍ୟକୁ ଯାଇ ମୋ ମାଆଙ୍କ ପାଇଁ ଗୋଟେ ହରିଣ ନେଇକି ଯିବି। ହେଲେ ମୋତେ ତ ଶୋଷ ମାରିଲାଣି, ଆରେ ଥକି ମଧ୍ୟ ଗଲିଣି। କ'ଣ କରିବି, କ'ଣ କରିବି? ହଁ ତ ସେଠି ଗୋଟେ ନଈକୂଳ ଦେଖାଯାଉଛି। ସେଇ ନଈକୂଳକୁ ଯାଇ କିଛି ପାଣି ପିଇଯିବି। ତାପରେ କିଛି ସମୟ ମୁଁ ସେ ବୃକ୍ଷ ମୂଳରେ ବିଶ୍ରାମ ନେଇଯିବି। ତାପରେ ଚାଲିଯିବି ସେ କଦମ୍ବ ଅରଣ୍ୟକୁ। ତାହେଲେ ଯାଏ ସେଇ ନଈକୂଳକୁ ପାଣି ପିଇବା ପାଇଁ।